Hello friends, good morning, welcome to my vlog. ତ ଆଜି ହେଉଛି ରଥଯାତ୍ରା। ତ ସମସ୍ତଙ୍କୁ ମୋ ତରଫରୁ ପବିତ୍ର ରଥଯାତ୍ରା ଉପଲକ୍ଷେ ଅଭିନନ୍ଦନ। ତ ରଥ ତ ଅଛି। ଏବେ ତ ସକାଳୁ ମୁଁ ତ ନିଦ ଭାଙ୍ଗିଗଲା। ତ ମୁଁ ଯାଉଛି ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଇଯାଇ ସାରିଲା ପରେ ତାପରେ କ'ଣ କରିବା ଦେଖିବା। ଆଉ ହଁ, ଉପର ଓଳିକି ଆମର ଏଠି ରଥ ଟଣାଯାଏ, ତ ସେଠିକି ବି ଯିବା, ରଥ ବି ଟାଣିବା, ଦେଖିବା। ତ ମୁଁ ଏବେ ଯାଉଛି, ଜଲ୍ଦି ଜଲ୍ଦି ଏବେ ଫ୍ରେଶ୍ ହେଇଯିବି। ଖାଇକି ଘରୁ ଆସିଲି, ଫ୍ରେଶ୍ ହେଇକି ଆସିଲି। ତ ଆସିଲା ବେଳକୁ ଗୋଟେ ଛୁଆ କହୁଛି ମୋ ଦାନ୍ତ ଭାଙ୍ଗି ଯାଇଛି।
ଛିଣ୍ଡି ଯାଇଛି।
ଗୋଟେ ଛୁଆର ଦାନ୍ତ ଭାଙ୍ଗି ଯାଇଛି। ଗୋଟେ ଛୁଆର ଦାନ୍ତକୁ ମୂଷା ନେଇଯାଇଛି, ଆଉ ଦାନ୍ତ ହବନି ଯା। ସେଇ ରୋଗ ଦେଖ ଦେଖ କିସ ହଉଛି। ସେଇ ରୋଗ ନା ଛୁଆ ଛୁଆ ହୋଇ, ସେଇ ରୋଗ ଜୀବନ ସାରା ସେଇ ରୋଗ ରହିବ, ଆଉ ଦାନ୍ତ ଉଠିବନି ତୋର, ହେଲା। ତାର ଚାଲିଥିବ କାରନାମା। ସେ ଦାନ୍ତ ଭାଙ୍ଗିଯାଇଛି, କହୁଛି ମୋ ଦାନ୍ତ ଭାଙ୍ଗିଯାଇଛି। ତ ଏବେ ଆମର ରଥ ଟଣା ହବ, ମୁଁ ଯାଉଛି ରଥ ପାଖକୁ। ତ ରଥ ପାଖରେ ପହଞ୍ଚିକି ପୁଣି ଦେଖାଉଛି। ଛିଡ଼ା ହେଇଛନ୍ତି ସମସ୍ତେ, କୀର୍ତ୍ତନ ବି ଆରମ୍ଭ ହେଇଗଲାଣି।
ସୁଭଦ୍ରାଙ୍କୁ ସବୁବେଳେ କାନ୍ଧରେ ଆସିବେ। ସେ ସମସ୍ତ ଶକ୍ତିର ଆଧାର ବାପା ଆଉ ତମେ ତଳେ ବସେଇକି ଦେଇଦେବ। ଜଗନ୍ନାଥଙ୍କୁ ନୀଳାଦ୍ରୌ ତାଙ୍କ ମଧ୍ୟେ ବ୍ରହ୍ମଦାନ ମସ୍ତକରେ ଥରେ ମାତ୍ର ପ୍ରଭୁ ଶ୍ରୀ ଜଗନ୍ନାଥ ଭକ୍ତଗଣଙ୍କ ଗହଣରେ ତାଙ୍କୁ ଆଲିଙ୍ଗନ କରିବା ପାଇଁ, ତାଙ୍କ ଦର୍ଶନ ଦେବା ପାଇଁ, ତାଙ୍କ ସହିତ ଭାବ ବିନିମୟ ପାଇଁ ଓହ୍ଲେଇ ଆସୁଛନ୍ତି ଏବଂ ସେ ପହଣ୍ଡିରେ ଆସୁଛନ୍ତି। ଚାହିଁଲା ହଜେଇ ସୁନ୍ଦର ଭାବରେ ଆଗ ପଛ ଚାହିଁ ଚାହିଁ ସମସ୍ତଙ୍କୁ ଲକ୍ଷ୍ୟ କରି କରି ଆସୁଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳରମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥम्। ବଳଭଦ୍ର ବଡ଼ ଭାଇ କି, ସୁଭଦ୍ରା मैया की, ଚକ୍ରରାଜ ସୁଦର୍ଶନ କି ଜୟ।
ତାର ବାପା ନେଇ ଆସି ପହଞ୍ଚେଇଲେ, ସେ ଏକା ରଥ ଟାଣିକି। ବାପା ନେଇ ଆସି ପହଞ୍ଚେଇଲେ, ସେ ଏକା ରଥ ଟାଣିକି। ତ ଆମର ଏବେ ରାଜା ଆସିଗଲେ।
ଆପଣ ଜାଣିବେ, ଆଶ୍ଚର୍ଯ୍ୟ ହେବେ ଯେ ଏଇ ଛେରା ପହଁରା କରି ମେଷର ଭଳି ସେ ଛେରା ପହଁରା କରୁଛନ୍ତି, ମେହେନ୍ତର ଭଳି କରୁଛନ୍ତି। କାରଣ ଏକ ବିଶେଷ ସେବା ଉପସ୍ଥିତ ହେଇଗଲେଣି। ରାଜା ଏବଂ ତାଙ୍କୁ ଆମର
ଭଲସେ ପିନ୍ଧ।
ବିଶ୍ୱକର୍ମାକୁ ବର୍ତ୍ତମାନ ମହାରାଜା ଚାମର ଆଣ, ବେଜନ ଆଣ, ବେଜନ ଚାମର। ହରି ବୋଲ, ହରି ବୋଲ। ରାଜାଙ୍କ ବନ୍ଦାପନା ହବ। ତାପରେ ଧୂପ ଦିଅ। ବୋଲ ଆନନ୍ଦ ଏକବାର ହରି ବୋଲ। ଟାଣିବାର ବ୍ୟବସ୍ଥା କରିବା। ଏ ତଳର ସବୁ ଗୁଛେଇକି। ଯେଉଁମାନେ।
ବ୍ରତ ରଖିଛନ୍ତି, ଯେଉଁମାନେ ବ୍ରତ ରଖିଛନ୍ତି ସମସ୍ତେ ଆସନ୍ତୁ, ଜଣେ ଜଣେ ପୁଷ୍ପାଞ୍ଜଳି ଦେଉଛନ୍ତି। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ। କମଲେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନକିରं ଚନ୍ଦ୍ରକାଗ୍ରୟେଣ। ଦେଖିବା, ଅଷ୍ଟମ ସ୍କନ୍ଧରେ ଗୋଟେ ସମୁଦ୍ର ମନ୍ଥନ କଥା ଅଛି। ସେଠି ପ୍ରଭୁ ଚାରୋଟି ଅଯୋନି ସମ୍ଭୂତ ଅବତାର ହେଇଥିଲେ। ଗୋଟିଏ ହେଉଛନ୍ତି ବିଜୟ ଅବତାର, ଗୋଟେ କୂର୍ମ ଅବତାର, ଗୋଟେ ମୋହିନୀ ଅବତାର, ଆଉ ଗୋଟେ ଧନ୍ୱନ୍ତରୀ ଅବତାର। ଏ ଚାରିଟି ଅବତାର ସେଠି ହେଇଥିଲେ ଏବଂ ପୃଷ୍ଠେ ଧରଣୀ ଧାରଣ ତୃଣ। ଛୋଟ ପିଲାଙ୍କୁ ପୃଷ୍ଠେ ଧରଣୀ ଧାରଣ। ବିଷ୍ଣୁଙ୍କୁ ଆପତ୍ତି କଲେ। ବିଷ୍ଣୁ କହିଲେ, ତମେ ଦେବତା ଏବଂ ଅସୁରମାନେ ସନ୍ଧି କର ଏବଂ ମନ୍ଦରଗିରିକୁ ଗୋଟେ ଗୁଆ ଗଣ୍ଡ କର ଏବଂ ବାସୁକୀ ନାଗକୁ ରଜ୍ଜୁ କର ଏବଂ ଜଙ୍ଗଲର ଯେତେ ଅଛି ତା ସବୁ ଗଛପତ୍ର, ଡାଳପତ୍ର ତାକୁ ସବୁ ଛେଚିକି ରେଡି। ଜଗନ୍ନାଥ କି।
ଠିକ ରଥ ଟାଣିବ ଇଏ। ଆରେ ବିକିଦେବି ତ, ବିକିଦେବି ତ।
ଧୀରେ ଧୀରେ ଧୀରେ। ଶ୍ରୀ ଜଗନ୍ନାଥ କି। ଧୀରେ ଧୀରେ ଧୀରେ।
ତାପରେ ପୁଣି କହିଲେ, ପୁଣି କ୍ୟାନସଲ୍ ମାରିଦେଲି, ମାରିଦେଇକି ପୁଣି ନଭେମ୍ବର ଜଏନିଂ ଯୋଉ ତାର କୋଉଠି ଦବ।
ଡାହାଣ ପଟଟା ଦୁର୍ବଳ ହେଇଯାଉଛି। ଯାଅ, ଚାଲ। ବୋଲ ଆନନ୍ଦ କୁମାର ହରି ବୋଲ। ରହିଯାଅ, ରହିଯାଅ, ଆଉ ଟିକେ ବାଁକୁ ଦିଅ। ଚାଲି ଆସୁଛି। ଟିକେ ବିଳମ୍ବ ହଉଛି ଦଉଡ଼ି ଟାଣିବାରେ।
ଯମୁନା ଭଳି କେଶବଧୂତ ହଳଧର ରୂପ।
ଆଉ ଏଠି ତ ବବୁଲ ଭାଇ, ଆମର ବବଲୁ ୟୁଟ୍ୟୁବର ଆମର ଛିଡ଼ା ହେଇଛନ୍ତି। ଆଉ ଇଏ ଦିଟା ଚୁରଙ୍କୁ କଷ୍ଟ ହେଇଗଲା, ଇଏ ଦିଟା ଚୁରଙ୍କୁ କଷ୍ଟ ହେଇଗଲା ରଥ ଟାଣିତେ। ଯାଇ ସେପଟେ ସେ ରଥ ଦେଖିଲା ବେଳକୁ ସେଠି ସେମାନେ ଛିଡ଼ା ହେଇଛନ୍ତି ସେପଟେ।
ଟାଣି ଟାଣି ଏଇଭଳିଆ ହାଲତ। ଏନର୍ଜି କହିବାକୁ ଚାହୁଁଛି।
ହଁ, କୁହ, ତମେ କ'ଣ କହିବ?
ମୋ ଏନର୍ଜି ନାହିଁ, ସରିଗଲାଣି। ସେଇ ଯିଏ
ଗ୍ଲୁକୋଜ ଆଣିକି ଦେବି କି? ତ ଏଇଟା ହଉଛି କୁରୁଡ଼ା ଛକ ପହଞ୍ଚିଗଲେ ବାଲେଶ୍ୱର ସ୍ୱାଗତ। ଭାଇ। ଇଏ ତମର ଭଙ୍ଗା ମାନେ ଛିଡ଼ା ହେଇଛନ୍ତି ଆଉ।
ଜୟ ଜଗନ୍ନାଥ, ହରି ବୋଲ। ଜାଣିବା ଦରକାର ନାହିଁ। ଆଉ ଟିକେ ଆସ୍ତେ ଆସ୍ତେ, ଧୀରେ ଧୀରେ ଧୀରେ। ଆଉ ଟିକେ। ହରି ବୋଲ, ହରି ବୋଲ, ହରି ବୋଲ। ରହିଥ, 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 ଆଉ ଟିକେ ବୁଲୁ। ରୁହ ଟିକେ। ଲୁଜ କର। କର।
ତାର ରଥକୁ ଟଣା ଯାଇକି ଯାଉଛି। ଆସ୍ତେ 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 ନିଅ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କି। ଜୟ ଜଗନ୍ନାଥ କି।
ଫାଇନାଲି ଆମେ ଆସିକି ମାଉସୀ ବାଡ଼ିରେ ପହଞ୍ଚିଗଲୁ। ଠାକୁରଙ୍କୁ ଆଣିକି ମାଉସୀ ବାଡ଼ି ପହଞ୍ଚେଇଦେଲୁ। ଠାକୁର ରହିଲେ ମାଉସୀ ବାଡ଼ିର, ଆମର ସରିଗଲା ରଥ। ତ ଆମେ ଏବେ ଘରକୁ ପଳେଇବା। ପୂଜା ଭୋଗ ଦେ, ଭୋଗ ଖାଇ ଘରକୁ ପଳେଇବା। ଆଉ ହଁ, ସେ ଭୋଗ ଫିଙ୍ଗିଥିଲେ, ମୁଁ କେତିକି କ'ଣ ରଖିଛି ସେଇଟା ଦେଖାଉଛି। ଏତିକି କିଛି ମୁଁ ପାଇଛି। ମୁଁ ତ ପାଇନଥିଲି, ବୁଲୁ ପାଇଥିଲା। ବୁଲୁ ପାଖରୁ ଆଣିକି ବୁଲୁକୁ, ବୁଲୁ ଧରିଥିଲା, ମୋତେ ଦେଲା। ମୁଁ ଏତିକି କିଛି ପାଇଛି, ରଖିଦେବା। ଘର ଗଲେ ଏଇଟା ସବୁ ଭାଗ କରିକି ଘରେ ଖାଇବା। ଭୋଗ ଦିଆହେଉଛି, ଯିବା ଟିକେ ଭୋଗ ଖାଇଦେବା। ଅଳ୍ପ ଟିକେ ଦେବ।
ତୁ ନେଇଥିଲୁ?
ମୁଁ କାହିଁକି ନେଇଥିଲି? ଚିହ୍ନି ପାରୁନ ନା କିସ ତମେ ଚେହେରା ଦେଖିକି? ଫାଇନାଲି ଭୋଗ ଆସିଗଲା।
ଭୋଗ ବି ସରିଗଲା ଖାଇବା। ତାହେଲେ ଅପେକ୍ଷା ଠାକୁର ବୁଲେଇବେ। କାଲିଠୁ ଆମର ପ୍ରୋଗ୍ରାମ ଆରମ୍ଭ।
ସଙ୍ଗୀତ ନୃତ୍ୟ।
ତ ଦେଖିନା ଡେଟ୍ରେ କ'ଣ କ'ଣ ଅଛି ସବୁ।
ଏଟା ତ ଇଏ କରେ ନା ପୁରସ୍କାର।
ବୟସ 5ରୁ 15 ବର୍ଷ ଥିବ।
ଏତିକ ଯୋଉ ଅଛି, ଏଠି ଗୋଟେ ଅଛି ଆମର, ଆମେ ନେଇପାରିବା।
ପାଖରୁ ଆମର ଅଛି କେତେ ତାରିଖ? 4 ତାରିଖ ଯାଏଁ ପ୍ରୋଗ୍ରାମ ଅଛି। ଯିଏ ବି ଭାଗ ନେବ, ପାଖ ଆଖରେ ପଳେଇ ଆସିବ। 15 ବର୍ଷ ଯାଏଁ, 5ରୁ 15 ବର୍ଷ ଯାଏଁ। ଆଜିକା ପାଇଁ ଏତିକି। ତ ଭିଡ଼ିଓ ବନେଇଦେଲି, ଆପଣମାନେ ଦେଖିଦେଲେ ରଥରେ ମୁଁ କେତେ ଏନ୍ଜୟ କଲି, ମୋ ସାଙ୍ଗରେ ମୋ ସାନ ଭାଇ ଭଉଣୀ କେତେ ଏନ୍ଜୟ କଲେ।
ହଁ, ଯୋଉମାନେ ଭକ୍ତମାନେ
ଆପଣମାନେ ବି ଭିଡ଼ିଓ ବି ଏନ୍ଜୟ କରନ୍ତୁ। ତାହେଲେ ମୁଁ ରହୁଛି।
ପ୍ରସାଦ ପାଇବା।